ବର୍ତ୍ତମାନ ଆମେ ଅଛୁ ବିଶ୍ରା ବ୍ଲକ ସ୍ଥିତ ଝିରପାଣି ଗ୍ରାମ ପଞ୍ଚାୟତରେ ଏବଂ ଏ ଝିରପାଣି ଗ୍ରାମ ପଞ୍ଚାୟତରେ 11 ଜଣ ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ଏବଂ ଏ ରାଜନୀତି ମଇଦାନରେ ତା ଭିତରୁ ସୁରା ଓରାମ ଜଣେ ସମାଜସେବୀ, ସେ ମଧ୍ୟ ଏଇ ନିର୍ବାଚନ ଜିତିବା ପାଇଁ ବା ଲୋକମାନଙ୍କ ସେବା କରିବା ପାଇଁ ସେ ଆଗଭର ହୋଇ ଆସିଛନ୍ତି ଆଜି ଆମର ଏ ମେଟ୍ରୋ ଟିଭି ଚ୍ୟାନେଲ ସମ୍ମୁଖରେ। ସୁରାବାବୁ, ଆପଣ ବର୍ତ୍ତମାନ ଝିରପାଣି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ଷ୍ଟାଣ୍ଡ କରିଛନ୍ତି ଏବଂ କାହିଁକି ଆପଣ ଷ୍ଟାଣ୍ଡ କଲେ?
ମୁଁ ଝିରପାଣି ଗ୍ରାମ ପଞ୍ଚାୟତରେ ଛିଡ଼ା ହେବାକୁ ତ ମୁଁ ଚାହୁଁନଥିଲି, କିନ୍ତୁ ଆମର ଗାଁର ଯୁବପିଢ଼ି, ମହିଳା, ସମାଜର ଲୋକମାନେ ତଥା ଭଦ୍ର ବ୍ୟକ୍ତିଗଣ ମୋତେ କହିଲେ ଯେ ଆପଣ ଛିଡ଼ା ହେଲେ ଗାଁର କିଛି ଭଲ ହୁଅନ୍ତା ବୋଲି ମୋତେ ଅନୁରୋଧ କରିଥିବାରୁ ମୁଁ ସମସ୍ତଙ୍କର ଅନୁରୋଧକୁ ରଖିକରି ମୁଁ ସରପଞ୍ଚ ପ୍ରାର୍ଥୀରେ ନମିନେସନ୍ କରିକରି ମୁଁ ଲଢ଼ିବାକୁ ଯାଉଅଛି।
ସୁରାବାବୁ, ଆପଣ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ବର୍ତ୍ତମାନ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଛନ୍ତି, ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋ ଚିହ୍ନ ହେଉଛି ଝୁଡ଼ି ଚିହ୍ନ। ଯେଉଁ ଝୁଡ଼ିକି ଆମର ସବୁ କାମରେ ଦରକାର ପଡ଼େ, ସେ ଝୁଡ଼ି ଆମର ଯେଉଁ ବେତ ଝୁଡ଼ି, ସେ ଝୁଡ଼ିରେ ଆପଣମାନେ ମୋତେ ଆପଣଙ୍କର ଭୋଟଟିକୁ ଦାନ କରି ମୋତେ ଜୟଯୁକ୍ତ କରାନ୍ତୁ ଓ ଆପଣମାନଙ୍କର ମୁଁ ସବୁଦିନ ଋଣୀ ହେଇ ସେବା କରିବି ବୋଲିକରି ମୁଁ ଆଶା ରଖିଅଛି।
ସୁରାବାବୁ, ଏଇ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି?
ଆମ ଗ୍ରାମ ପଞ୍ଚାୟତ ମୁଖ୍ୟତଃ ହେଲା ଆମର ଝିରପାଣିରେ ପାଣି ନିଷ୍କାସନ ପାଇଁ ବହୁତ ଅସୁବିଧା ଅଛି, ଯେଉଁଟାକି ଆମର ଡ୍ରେନ୍ ରୋଡ଼ ଗୁଡ଼ା ଯାହା ହେଇଥିଲା ସେ ରୋଡ଼ ଗୁଡ଼ା ଅତି ନିମ୍ନମାନର କରିଥିବାରୁ ସେଗୁଡ଼ା ଖରାପ ହେଇଯାଇଛି। ସେଗୁଡ଼ାକୁ ପ୍ରଥମ ସ୍ଥାନରେ ଆଗେ ଠିକ୍ ଭାବରେ ତାକୁ ତିଆରି କରିବା। ତା ସାଙ୍ଗକୁ ଆମର ଏ ଗ୍ରାମରେ କେମିତି ନିର୍ମଳ ହେଇକରି ସଫାସୁତୁରା ରହିବ, ଡଷ୍ଟବିନ୍ ଲାଗିବ, ତାକୁ ମୁଁ ପ୍ରାଥମିକ ଦେବି, କାହିଁକିନା ସ୍ୱଚ୍ଛଳତା ହିଁ ଆମମାନଙ୍କୁ ଭଲ ପରିବେଶ ଦେଇପାରିବ। ତାପରେ ଆମର ଗ୍ରାମରେ ଅନେକ ଜମିଜମା ସମସ୍ୟା ରହିଛି, ତାକୁ ମଧ୍ୟ ମୁଁ ମୋ ତରଫରୁ ଚେଷ୍ଟା କରିବି କି ସେଟା କେମିତି ଗୋଟେ ସମାଧାନ ବାଟରେ ସମାଧାନ କରିବା ପାଇଁକା। ଆମର ଯେଉଁ ମାଆମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ମାଆମାନେ ଅଛନ୍ତି, ତାଙ୍କର ଏବେ ବି ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ ଓ ଆମର ବିକଳାଙ୍ଗ କିଛି ଭାଇମାନେ ବି ରହିଯାଇଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ବିକଳାଙ୍ଗ ଭତ୍ତା ମଧ୍ୟ ପାଉନାହାନ୍ତି। ତାପରେ ଆମର ଗାଁରେ ଲୋକମାନେ ବିଧବା ଭତ୍ତା ମଧ୍ୟ ପାଇପାରୁନାହାନ୍ତି, ସେଗୁଡ଼ା ବହୁତ ଆମ ଗାଁରେ ରହିଯାଇଛନ୍ତି। ତା ସାଙ୍ଗକୁ ଆମର ଯେଉଁ ମୌଳିକ ସୁବିଧା ଅଛି, ସେ ମୌଳିକ ସୁବିଧାରୁ ବହୁତ ଲୋକ ବଞ୍ଚିତ ହୋଇ ରହିଛନ୍ତି। ମୁଁ ତାଙ୍କର କେଉଁ ଆକାରରେ ମୌଳିକ ସୁବିଧା ମୁଁ ତାଙ୍କୁ ଦେଇପାରିବି ଓ ତାଙ୍କ ଲାଗି ମୁଁ ଲଢ଼ିକରି ତାଙ୍କର ମୌଳିକ ହକ୍ଟାକୁ ମୁଁ ଦିଲେଇ ପାରିବି ବୋଲିକରି ସେମାନେ ଆଶା ରଖି ମୋତେ ଭୋଟରେ ଛିଡ଼ା କରେଇଛନ୍ତି। ଆମେ ସମସ୍ତେ ମିଶିକରି ମୋତେ ଭୋଟ ଦେଇଦେବେ, ଜୟଯୁକ୍ତ କରାଇବେ ତ ମୁଁ ସେ କେଉଁ ଆକାରରେ ତାକୁ ଆମେ ଆମ ଅଧିକାରଟା ପାଇପାରିବା ବୋଲିକରି ମୁଁ ସଂଗ୍ରାମ କରିବି ଓ ଆମ ଗ୍ରାମର ସମସ୍ତଙ୍କର ମୁଁ ସହଯୋଗ କାମନା କରିବି।
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଡ୍ରେନ୍ ସମସ୍ୟା ରହିଛି ଏବଂ ବିଜୁଳି ଆଲୋକର ସମସ୍ୟା ରହିଛି ଏବଂ ଜମି ବିବାଦ ମଧ୍ୟ ରହିଛି ଏବଂ କିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇଥିବା ଜମିକୁ ମଧ୍ୟ ଫେରସ୍ତ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସମସ୍ୟା ମଧ୍ୟ ରହିଛି। ଆଗାମୀ ଦିନରେ ଯଦି ସେ ବାଜିମାତ କରନ୍ତି ଏ ସରପଞ୍ଚ ପ୍ରାର୍ଥୀରୁ, ତାହେଲେ ୟାର ସମାଧାନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ସେ ପ୍ରତିଶ୍ରୁତି ଉପରେ କେତେ କାର୍ଯ୍ୟକ୍ଷମ ରହିବେ, ଏହା ହିଁ ଦେଖିବାକୁ ବାକି ରହିଲା।